ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ମକଡ୍ରିଲ୍। ସୁରକ୍ଷା ଦୃଷ୍ଟିରୁ ପୁରୀ ରେଳ ଷ୍ଟେସନରେ ମକଡ୍ରିଲ୍ କରାଯାଇଛି। ପୁରୀ ପୁଲିସ ସହିତ ରେଳ ସୁରକ୍ଷା ବଳ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛି। ଅନ୍ୟ ସୁରକ୍ଷା ଏଜେନ୍ସି ମଧ୍ୟ ଏହି ମକଡ୍ରିଲ୍ରେ ସାମିଲ ହୋଇଛନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ଥିବାରୁ ଏଭଳି ମକଡ୍ରିଲ୍ କରାଯାଇଛି। ଯଦି ଆତଙ୍କୀ ଆକ୍ରମଣ ହୁଏ ତେବେ କିଭଳି ଏହାର ମୁକାବିଲା କରାଯିବ ତାର ଅଭ୍ୟାସ କରିଛନ୍ତି ସୁରକ୍ଷାକର୍ମୀ। ବୋମା ନିରୋଧୀ ସ୍କ୍ୱାଡ୍ ବୋମା ଚିହ୍ନଟ କରିବା ସହିତ ଏହାକୁ ନିଷ୍କ୍ରିୟ କରିବାର ଅଭ୍ୟାସ କରିଛନ୍ତି। ସେଭଳି ଆହତଙ୍କୁ ଉଦ୍ଧାର କରିବାର କୌଶଳ ପ୍ରଦର୍ଶନ କରାଯାଇଛି। ଅପରେସନ ସିନ୍ଦୁର ପରେ ଅନେକ ଗୁପ୍ତଚରଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ଗିରଫ ଗୁପ୍ତଚର ଭିତରେ ଜ୍ୟୋତି ମଲହୋତ୍ରା ରହିଛନ୍ତି। ଜ୍ୟୋତି ପୂର୍ବରୁ ପୁରୀ ଆସିବା ସହିତ ବିଭିନ୍ନ ସ୍ଥାନ ବି ବୁଲିଛନ୍ତି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଛନ୍ତି। ତେଣୁ ଚଳିତ ରଥଯାତ୍ରା ପୂର୍ବରୁ ପୁରୀକୁ କଡ଼ା ସୁରକ୍ଷା ବଳୟରେ ରଖିବାକୁ ଏଭଳି ମକଡ୍ରିଲ୍ ହୋଇଛି।
ଏ ମକଡ୍ରିଲରେ ପାଖାପାଖି 11ଟା ଏଜେନ୍ସି ପାର୍ଟିସିପେଟ୍ କରିଛନ୍ତି। ମୁଖ୍ୟ ରୂପରେ ପୁରୀ ପୁଲିସ, ଏସ୍ଟିୟୁର ଟିମ୍, ଓଡ୍ରାଫ୍, ତାର ସାଙ୍ଗରେ ମେଡ଼ିକାଲ ଟିମ୍, ଫାୟାର ଟିମ୍, ଏମିତି ଆମର ରେଲୱେଜ୍ର ଟିମ୍, ବିଭିନ୍ନ ଟିମ୍ କରିକି ଆମର ଟୋଟାଲ 11ଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଆଜି ଯେଉଁ ଏକ୍ସରସାଇଜ ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଇନ୍ କେସ୍ ଯଦି ଟ୍ରେନ୍ ଇଣ୍ଟରଭେନସନ୍ କରିବାକୁ ପଡ଼ୁଛି କିମ୍ବା କୌଣସି ଅସାମାଜିକ ଯଦି କୌଣସି ଘଟଣା ହେଉଛି, ତ ତାର ଆମର ଡ୍ରିଲ୍ କ'ଣ ରହିବ, କେମିତି ଆମେ ଲୋକଙ୍କୁ ନିଜର ସେଫ୍ଟି ମେଣ୍ଟେନ୍ କରିକି ଲୋକଙ୍କୁ କେମିତି ସେଫ୍ କରିବା, ସିକ୍ୟୋର କରିବା।